ହୋଇଯାଅ, ଚୁପ୍ ହୋଇଯାଅ। ଏଇ ଦେଖ, ଏଇ ଦେଖ, ଆସିଗଲେ, ଆସିଗଲେ, ଏ ଦେଶର ଶାସକମାନେ ଆସିଗଲେ। ଏ ଦେଶର ଶାସକମାନେ ଆସିଗଲେ। ଏସି ରୁମରୁ ବାହାରି ଏସି କାରରେ ବସି ପେ ପେ କରି ଏ ଆମ ଆଦମୀର ହିତାକାଂକ୍ଷୀ ମାନେ, ଜନପ୍ରିୟ, ଜନନାୟକ, ଜନମଙ୍ଗଳକାରୀ ମାନେ ଆସିଗଲେ। ଉତ୍ତରରେ ହିମାଳୟ, ଦକ୍ଷିଣରେ କନ୍ୟାକୁମାରୀ, ଆଉ ପୂର୍ବରେ ଇଣ୍ଡିଆ ଗେଟ୍, ପଶ୍ଚିମରେ ବଙ୍ଗୋପସାଗର, ଆଉ ଠିକ ମଝିରେ ଆମ ଭାରତ। ଜୟ ହିନ୍ଦ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଏଇ ଦେଖ, ଏଇ ଦେଖ, ଏମାନେ ହେଉଛନ୍ତି ଆମ ଦେଶର ଭାଗ୍ୟ ବିଧାତା। ଏମାନେ ହେଉଛନ୍ତି ଆମ ଦେଶର ଭାଗ୍ୟ ବିଧାତା। ଇଏ ହେଉଛି ଆମ ବାପୁ, ଭଙ୍ଗା ଚଷମା ବାଲା, ଭଙ୍ଗା ଚଷମା ବାଲା, ଯିଏ ଗାଲରେ ଚାପୁଡ଼ା ଖାଇ ଜେଲ ଖଟି ଲବଣ ସତ୍ୟାଗ୍ରହ କରି ଏ ଦେଶକୁ ସ୍ୱାଧୀନ ଆଣିଥିଲେ, ସ୍ୱାଧୀନ ଆଣିଥିଲେ। ଆଉ ଇଏ ହେଉଛି ଆମ ରାଣୀ ଲକ୍ଷ୍ମୀବାଇ, ଯିଏ ତାର ଶିଶୁପୁତ୍ରକୁ କାନ୍ଧରେ ପକାଇ ଘୋଡ଼ା ଚଢ଼ି ଏ ଶତ୍ରୁମାନଙ୍କ ପାଇଁ ଯୁଦ୍ଧ କରିଥିଲେ, ଯୁଦ୍ଧ। ଆଉ ଏମାନେ କିଏ? ଆଉ ଏମାନେ କିଏ? ନା କହିପାରିବ, କହିପାରିବ ଏମାନେ କିଏ? ନା କହିପାରିବନି। ନେତା ଆସୁଛନ୍ତି, ନେତା, ନେତା ଆସୁଛନ୍ତି।
ଆଜି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ, ଅକ୍ଟୋବର 2 ତାରିଖ। ଏହି ଅବସରରେ ମୁଁ ସତ୍ୟଜିତ ପଟ୍ଟନାୟକ କିଛି କହିବା ପାଇଁ ଚାହୁଁଛି ଆପଣ। ମୋ ଜୀବନରେ ସତ୍ଚିନ୍ତା, ସତ୍ଧର୍ମ ଆଉ ସତ୍କର୍ମ କରିଆସିଛି। ଟଙ୍କା ପଇସା, ଭାଇ ବନ୍ଧୁ କୁଟୁମ୍ବଙ୍କୁ ସମସ୍ତଙ୍କୁ ଉର୍ଦ୍ଧ୍ୱରେ ରହି ମୁଁ ସତ୍ୟ ପାଇଁ ଓକିଲାତି କରିଛି। ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆପଣମାନଙ୍କ ଆଶିଷରେ ମୁଁ ସତ୍ୟ ପାଇଁ ଲଢ଼ିଛି। ଏହି ଅବସରରେ ମୋତେ ଗୋଟେ ପିଲାଦିନର ଗୀତଟି ମନେ ପଡ଼େ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଯେତିକି ଶିଖାଅ ସାଇ ଗାନ୍ଧୀବାଦୀ ନେତା ଶ୍ରୀମାନ ଅହିଂସା ପଟ୍ଟନାୟକଙ୍କୁ ମୁଁ ନିମନ୍ତ୍ରଣ କରିବି। ସେ ଆସି ଆପଣମାନଙ୍କୁ କିଛି ସେ ତାଙ୍କର ମୂଲ୍ୟବାନ ସମୟ ଦେଇ କିଛି ଉଦ୍ବୋଧନ ଦେବେ।
ନମସ୍କାର, ନମସ୍କାର ମୋ ଭାରତବାସୀ। ମୁଁ ଆପଣଙ୍କର ପ୍ରିୟ ଅହିଂସା ପଟ୍ଟନାୟକ। ମୁଁ ସବୁବେଳେ ହିଂସା ମଦକୁ ସବୁବେଳେ ବିରୋଧ କରେ ଆଉ ସତ୍ୟକୁ ମୋ ଜୀବନର ଆଧାର କରି ମାନେ। ଆଉ ଏ ଦେଶର ନାରୀମାନଙ୍କୁ ମୁଁ ସବୁବେଳେ ମା ଭଉଣୀର ସମ୍ମାନ ଦିଏ। ଏଇ ଦେଶରେ ଧର୍ଷଣ, ଶୋଷଣ, ଭ୍ରୂଣ ହତ୍ୟା ଏହାକୁ ବିରୋଧ କରି ମୁଁ ଆଜି ଆପଣଙ୍କର ନେତା ହେଇପାରିଛି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିସବୁ କହିବାକୁ ମୋ ଆଖିରୁ ଲୁହ ଆସେ ଯେ ଆଜି ବି ଆମ ଦେଶ ପ୍ରଗତି ହେଇପାରିନି, କାରଣ ଏ ଦେଶର ଉନ୍ନତି ସବୁବେଳେ ନାରୀର ପ୍ରଗତି। ଯେତେବେଳେ ପର୍ଯ୍ୟନ୍ତ ଆମେ ନାରୀର ପ୍ରଗତିକୁ ଆମେ ଆଗେଇ ନ ନେବା, ସେତେବେଳେ ପର୍ଯ୍ୟନ୍ତ ଆମ ଦେଶ ଉନ୍ନତି ହେଇପାରିବନି। ମୋର ସବୁବେଳେ ଗୋଟେ ସ୍ଲୋଗାନ ରହିବ, ନାରୀ ଉନ୍ନତି ଦେଶ ପ୍ରଗତି, ନାରୀ ଉନ୍ନତି ଦେଶ ପ୍ରଗତି। ଆଉ ମୁଁ ବହୁତ କିଛି କହୁନି, ଧନ୍ୟବାଦ। ଆଉ ମୋ ସହିତ ମୋର ମିତ୍ର ଧର୍ମରାଜ ଅଛନ୍ତି, ସେ ଆପଣଙ୍କୁ କିଛି କହି ଶୁଣାଇବେ। ଧନ୍ୟବାଦ।
ନମସ୍କାର, ମୁଁ ଧର୍ମରାଜ ଚାଲକ। ନିଶାରେ ଏବଂ ପେଶାରେ ଜଣେ ସମାଜସେବକ। ମୋର ଜାତି ପୁରୁଷ ଆଉ ଧର୍ମ ମଣିଷ। ଏଇ ଗାଁଟା ସାରା ପୃଥିବୀ ଆଉ ମୋ ପରିଚୟ ଭାରତୀୟ। ଭାଇ ଭଉଣୀ କହିଲେ ଆପଣମାନେ ତଥା ଏଇ ଗରିବ ଦୁଃଖୀ ରକ୍ଷୀ ସମସ୍ତେ, ମୁଁ ଆପଣମାନଙ୍କର ନିଜର। ଆପଣମାନେ ଯେବେ ଚାହିଁବେ ମୁଁ ଆସିବି, ବସିବି, ଆପଣମାନଙ୍କ ସହିତ ସୁଖ ଦୁଃଖ ବାଣ୍ଟିବି। ଆରେ ଦେଖୁଛନ୍ତି, ଏପରି କିଛି ଆଣ୍ଟି ସୋସିଆଲ ପିଲାମାନଙ୍କ ପାଇଁ ଆଜି ଆମ ଦେଶ ଭାରତ 50 ବର୍ଷ ପଛକୁ ଫେରି ଯାଇଛି। ନା, ମୁଁ କିନ୍ତୁ ଛାଡ଼ିବିନି, ଏମାନଙ୍କୁ ଉଚିତ ଜବାବ ଦେବାକୁ ପଡ଼ିବ। ଆସୁଛି, ନମସ୍କାର।
ନେତା ଆସିଲେ, କେତେ କଣ କହିଗଲେ ନେତା, କେତେ କଣ କହିଗଲେ ନେତା, କେତେ କଣ କହିଗଲେ।
ଦେଖିଲ ତ ରାଣୀ ଲକ୍ଷ୍ମୀବାଇ, ମୋର ସ୍ୱପ୍ନର ରାମରାଜ୍ୟକୁ, ମୋର ସୁନାର ଭାରତକୁ, ଯୋଉଠି ବିରାଜ କରୁଛି ସୁଖ, ଶାନ୍ତି, ମୈତ୍ରୀ ଆଉ ନ୍ୟାୟ, ଧର୍ମ, ଅହିଂସା। ଆଉ ଏମାନଙ୍କ କଥା ଶୁଣିପାରିଲ ତ? ଏ ଦେଶର ଗାୟକ କେମିତି ମଦ, ମାଂସ, ଲୋଭ, ମୋହ, ମାୟାକୁ ଦୂରେଇ ଜନସେବାରେ ନିଜର ମନ ପ୍ରାଣକୁ ଢାଳି ଦେଇଛନ୍ତି।
କିନ୍ତୁ ତମେ ଦେଖିଲ ତ ମହାତ୍ମା, ଗୋଟାଏ ଦୃଶ୍ୟ, କେମିତି ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ଭଲ ମନ୍ଦକୁ ବୁଝିପାରୁନଥିବା ଛୁଆଟେ ଏମାନଙ୍କ ମୁହଁକୁ ଚପଲ ଫିଙ୍ଗିଲା, ପଚା ଅଣ୍ଡା ଆଉ କଦଳୀ ଚୋପା ଫିଙ୍ଗିଲା।
ମାନେ?
ପ୍ରହସନ, ଶସ୍ତା ଲୋକପ୍ରିୟତା, ସମ୍ବାଦ ଆଉ ଟିଭି ପରଦାରେ ନିଜ ମୁହଁ ଦେଖାଇ ନିଜର ଭାବମୂର୍ତ୍ତି ରକ୍ଷା କରିବା ପାଇଁ ଅଭଦ୍ରମାନଙ୍କର ଭଦ୍ରମୁଖା। ଏମାନେ ଭାଷଣବାଦୀ, ଏମାନେ ବାକ୍ୟବୀର।
ନା ନା, ଏହା ମୋର କାହିଁ ବିଶ୍ୱାସ ହଉନି।
ଏମାନେ କରନ୍ତି ଧର୍ଷଣ, ଶୋଷଣ ଏବଂ ଲୁଣ୍ଠନ। ଏମାନେ ସମସ୍ତେ ଭଦ୍ର ଚୋର, ଶିକ୍ଷିତ ଚୋର। ଗରିବର ରକ୍ତ ଶୋଷି ପରା ଏମାନେ ମୋଟା ହୁଅନ୍ତି।
ଠିକ ଅଛି, ଯଦି ଭାରତର କୋଣ ଅନୁକୋଣରେ ଗୋଟିଏ ରାବଣ, ଗୋଟିଏ ଅଧର୍ମ, ଗୋଟିଏ ମଦ, ମାଂସ ଏବଂ କାମୁକ ବ୍ୟକ୍ତି ଦେଖାଇଦେବ, ମୁଁ ସତ କହୁଛି, ଏ ପ୍ରେତପୁର ଛାଡ଼ି ସବୁଦିନ ପାଇଁ ଚାଲିଯିବି ଆଉ କେବେ ବି ଏ ଭାରତକୁ ମୋର ଦେଶ ବୋଲି କହିବିନି।
ଠିକ ଅଛି, ରହିଲା ଏବେ। ଆଜି ବର୍ତ୍ତମାନ ଆମେ ପ୍ରେତ ଶରୀର ତ୍ୟାଗ କରି ମାନବ ଶରୀରରେ ମର୍ତ୍ତ୍ୟକୁ ଯିବା। ଦକ୍ଷିଣ ପଶ୍ଚିମ ତମେ ବୁଲିବ, ଉତ୍ତର ପୂର୍ବ ମୁଁ ଯିବି। ସତ କଣ ପରଖିବା, ନ୍ୟାୟ କଣ ତଉଲିବା, କିଏ ସତ କିଏ ମିଛ ଜଣା ପଡ଼ିଯିବ।
ଯଦି ଭାରତରେ ସତ୍ୟ, ନ୍ୟାୟ, ଧର୍ମ, ଅହିଂସା ରାଜୁତି କରୁଥିବ, ଯଦି ଭାରତରେ ଛୁଆଁ ଅଛୁଆଁ, ଉଚ୍ଚ ନୀଚ ଜାତିବାଦ ନଥିବ, ଯଦି କେହି ଭୋକରେ ନଥିବେ କି ରୋଗରେ ମରୁନଥିବେ, ଆଉ ରାତି ଅଧରେ ଗୋଟିଏ ନାରୀ ଯଦି ରାଜରାସ୍ତାରେ ଚାଲି ଯାଇପାରୁଥିବ, ତମେ ତାହେଲେ କଣ କରିବ ରାଣୀ ଲକ୍ଷ୍ମୀବାଇ?
ସବୁଦିନ ପାଇଁ ମୁଁ ତୁମ ଚାକର ହେବି। ତମକୁ ଦେବତା ପରି ମୁଁ ପୂଜା କରିବି। ଏଇ ଭାରତରେ ଜନ୍ମ ହବା ପାଇଁ ବାର ବାର ବାରମ୍ବାର ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରିବି। ଦେଶ ବିଦେଶରେ କହି କହି ବୁଲିବି, ମୋ ଦେଶ ମହାନ।
ଲୋଭ, ମୋହ, ମାୟାର ବନ୍ଧା ଏ ମଣିଷ ପ୍ରେତପୁରରେ ମଧ୍ୟ ପୁତ୍ର ଦେଇଥିବା ପିଣ୍ଡ କଣାକୁ ଲୋଭ କରିଥାଏ। ଏ ମର୍ତ୍ତ୍ୟପୁରରେ ଯେଉଁ ଲୋଭ, ମୋହ, ମାୟା, ଯମପୁରରେ ମଧ୍ୟ ଠିକ ସେଇଆ।
କିଏ କିଏ କହୁଛି? କୋଉଠି କହୁଛି? ଛାଡ଼ ଛାଡ଼ ରାଣୀ ଲକ୍ଷ୍ମୀବାଇ, ଆମେ ସମସ୍ତେ ଏ ସୁନାର ଦେଶକୁ ଦେଖିବା ଆଉ ଆମେ ଆମର ଲକ୍ଷ୍ୟ ପଥରେ ଅଗ୍ରସର ହେବା। ଆଉ ଆମ ଅଭିଯାନର ନାଁ ହଉଛି ମିଶନ ରାମରାଜ୍ୟ।
ମିଶନ ରାମ ରାଜ୍ୟ, ମିଶନ ରାମ ରାଜ୍ୟ। ତମେ ମଣିଷ ଗୋଟେ ଖୋଜ, ମଣିଷ। ଏ 130 କୋଟି ଜନତା ଭିତରେ ଗୋଟିଏ ମଣିଷ ଖୋଜ, ଗୋଟିଏ, ଯାହାର ଚରିତ୍ର ଠିକ ରାମଙ୍କ ପରି ହୋଇଥିବ, ଯାହାର ଗୁଣ ଠିକ ରାମଙ୍କ ପରି ହୋଇଥିବ। ହେଲେ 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 ରାମ ଥିଲେ ତ ରାମ ରାଜ୍ୟ ହବ, ଆଉ ରାମ ନଥିଲେ, ଆଉ ରାମ ନଥିଲେ, ଆଉ ରାମ ନଥିଲେ।
ଆରେ କାଳିଆ ଠାକୁର, ବଡ଼ ଦେଉଳର ବଡ଼ ଗମ୍ଭୀର ଉପରେ ବସି ଚକା ଚକା ଆଖିରେ କଣ ଦେଖୁଛୁ? କାହିଁକି କାହିଁକି ତୁ ଆଜି ଅନ୍ଧ ମୂକ ବଧିର ସାଜିଛୁ? କାହିଁକି ତୁ ଆଜି ପାଷାଣ ପରି ବସିଛୁ ରେ କାଳିଆ? ଏ କାଳିଆ, ମୋ ଦୁଃଖ କଣ ତତେ ଦେଖାଯାଉନି?
କଥାଟା ଟିକେ ବୁଝୁ ମା। ଦେଖେ, ତୋ ପାଇଁ ଠାକୁର ଭଲ ହେଲେ ସେମାନେ ଭୋଗ ଫିଙ୍ଗିଦେବେ, ଭଗବାନଙ୍କୁ ସେମାନେ ଉପବାସରେ ରଖିଦେବେ ମା। ତାହେଲେ ମତେ କାହିଁକି ଜନ୍ମ କଲୁ ମା? କାହିଁକି ମୁଁ ଏ ଅଞ୍ଚଳରେ ଜନ୍ମ ହେଲି? ମୋର କୁକୁର ବିଲେଇକି ଜନ୍ମ ହେଇଥିଲେ ଭଲ ହେଇଥାନ୍ତା। ହେଲେ ମୋ କପାଳ ଫଟା,
ଏଇଟା ମୋ ସ୍ୱପ୍ନର ପ୍ରତିଷ୍ଠିତ ରାମରାଜ୍ୟ ଭାରତ ନା ଅନ୍ୟ କେଉଁ ଦେଶ? ଦେବତାଙ୍କ ଜନ୍ମସ୍ଥାନ ଯୋଉଠି ସ୍ୱୟଂ ଭଗବାନ ଧରାବତରଣ କରନ୍ତି ମଣିଷ ରୂପରେ। ସ୍ୱାଧୀନତା ପରଠାରୁ ତ କେବେଠାରୁ ଛୁଆଁ ଅଛୁଆଁ, ଉଚ୍ଚ ନୀଚ, ଜାତିଗତ ଉଠି ଯାଇଛି, କିନ୍ତୁ
ଭୁଲ। ଏ ଗଣିତ ଖାତାର ସବୁ ହିସାବ ଭୁଲ। ଏ ଗଣିତ ଖାତାର ସବୁ ହିସାବ ଭୁଲ। ଏ ତୁମେ ଥରେ ଗାନ୍ଧୀ ଗୋଟିଏ ଗାଲ ବଦଳରେ ଆଉ ଗୋଟିଏ ଗାଲ ଦେଖାଇ ଦିଅ। ଆଜି ଦେଖାଅ, ଆଜି ଦେଖାଅ। ପେଟରେ ଭୋକ ରଖି ପିଠିରେ ଓଦା ଗାମୁଛା ପକାଇ କେତେ ଦିନ ଅନଶନ କରିବ, କେତେ ଦିନ ଅନଶନ କରିବ କର। ଏକାଶୀ ଏକାଶୀ ନା ସାରା ଜୀବନ କରିବ, ସାରା ଜୀବନ?
ତମେ କିଏ?
ନା ପାରିବୁନି। ଏ ପାଗଳାଟାକୁ ଚିହ୍ନି ପାରିବୁନି, କେହି ଚିହ୍ନି ପାରିବନି। ପାଗଳ ଏଠି ନାହିଁ କି ସେଠି ନାହିଁ, ଉପରେ ନାହିଁ କି ତଳେ ନାହିଁ। ଏହା ଏ ମଣିଷ ପୁତ୍ରର, ଏ ରହସ୍ୟପୁରର ରହସ୍ୟ ପୁରୁଷ ଜଣେ ବଡ ପାଗଳ, ଜଣେ ବଡ ପାଗଳ। ଯାଉନୁ, ଯାଉନୁ, ସେ ଝିଅକୁ ବଞ୍ଚେଇବୁ, ଯା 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 ଯା, ସେ ଝିଅକୁ ବଞ୍ଚେଇବୁ, ଯା ଯା।
ମୁଁ ଯିବି। ଏ ଭାରତ ଦେଶର ନାରୀମାନଙ୍କର ଅସମ୍ମାନ ମୁଁ କେବେ ବରଦାସ୍ତ କରିବିନି। ମୁଁ ସେ ଝିଅର ଇଜ୍ଜତ ରକ୍ଷା କରିବି, କାହିଁକି ନା ମୁଁ ହଉଛି ସେଇ ଦିନର ଗାନ୍ଧୀ। ମୁଁ ଯିବି, ମୁଁ ଯିବି, ଆସୁଛି, ଆସୁଛି।
ସତ୍ୟ ପାଇଁ ରାମ ରାଜ୍ୟ ଖୋଜିବା ପୂର୍ବରୁ ଦଶରଥକୁ ଖୋଜ, ଯିଏ ତାରି ପୁଅକୁ 14 ବର୍ଷ ବନକୁ ପଠାଇଥିଲେ। ଖୋଜ, ଖୋଜ, ସୁଗ୍ରୀବକୁ ଖୋଜ, ଯିଏ ଦୁଃଖ ବେଳେ ସାହସ ହୋଇ ନିଜ ପାଖରେ ଠିଆ ହବ। ଖୋଜ, ଖୋଜ, ସେ ବିଭୀଷଣକୁ ଖୋଜ, ଯିଏ ସତ୍ୟ ନ୍ୟାୟ ରକ୍ଷା କରିବା ପାଇଁ ଏ ରାଜପଦ ରାଜଗାଦିକୁ ପଦାଘାତ କରିଛି, ପଦାଘାତ କରିଛି।
ଭଲ ଏ ଗାନ୍ଧୀ ବୁଢା କଥାରେ ପଡି ଆସିଲି ଯେ ନିଜକୁ ନିଜେ ରକ୍ଷା କରିପାରୁନି। କଣ କରିବି? କୁଆଡେ ଯିବି? ନା ନା ନା, ପ୍ରେତପୁରକୁ ଚାଲିଯିବି। କିନ୍ତୁ ମୋର ପ୍ରେତ ଭୂତ ଭୂତ ପରା ସେ ଗାନ୍ଧୀଙ୍କ ହାତରେ। ମୁଁ ତାଙ୍କୁ ପାଇବି କୋଉଠି? ହେ ମା ଭବାନୀ, ମତେ ରକ୍ଷା କର ମା, ମତେ ରକ୍ଷା କର।
ଏ ଅହିଂସା ପଟ୍ଟନାୟକର ଆଖି ଲେନ୍ସରେ ଯିଏ ଥରେ ଆସିଯାଇଛି, ଫେରିବାର ବାଟ ସେ ଭୁଲି ଯାଇଛି।
ତମେ
ବିଳମ୍ବ ନ କରି ଆସ, ଆସ, ଆସ ସୁନ୍ଦରୀ, ଆସ।
ଇତିହାସ ପୃଷ୍ଠାରେ ଗଡ଼କୁ ରକ୍ଷା କରୁଥିବା ନାରୀ ଆଜି ନିଜକୁ ରକ୍ଷା କରିପାରୁନାହିଁ। ପାଗଳା! କିଏ ପାଗଳା? ତୁ ପାଗଳା ନା ମୁଁ ପାଗଳା? ମନ ସ୍ଥିର ନାହିଁ, ତୋ ମୁଣ୍ଡ ସୁସ୍ଥ ନାହିଁ। ଏ ନିଜର ନୀତି ନିୟମ ଆଦର୍ଶକୁ ଭୁଲି ଏମିତି କାମାନ୍ଧ ନେତା ଠାରୁ ଏ ପାଗଳାଟା ବହୁତ ଭଲ, ବହୁତ। ଏ ପାରୁଛୁ ଯଦି ଶୀଘ୍ର ଚାଲିଯା, ଶୀଘ୍ର।
ଚାଲିଯିବି, କିନ୍ତୁ ଏ ନୂଆ କରି କରିଥିବା ଶତ୍ରୁତା ଆଉ ବେଶୀ ଦିନ ନୁହେଁ। ଆଜିଠୁ ତୁ ଦିନ ଗଣିବା ଆରମ୍ଭ କରିଦେ, ନଚେତ୍ ଏଇ ପାଗଳା ମାନେ ହିଁ ପର୍ବତକୁ ଟେକା ମାରିଥାନ୍ତି, ଆଉ ସେମାନେ ଦୁନିଆକୁ ଭଲ ଭାବରେ ଚିହ୍ନି ନାହାନ୍ତି।
ଚିହ୍ନିଛୁ? ତୁ ଚିହ୍ନିଛୁ? ଏ ଦୁନିଆକୁ ଠିକ ସେ ଚିହ୍ନିଛୁ? ଏ ନଦୀ ନାଳ ବଣ ବିଲକୁ ଚିହ୍ନିଛୁ? ଏ ଗାଁ ଗଣ୍ଡା ଗାଁ ସହରକୁ ନା ଚିହ୍ନିଛୁ ତୁ? ଫୁଲର ସୁନ୍ଦରତାକୁ, ଭଅଁରର ଗୀତକୁ? କେବଳ ବେଙ୍ଗ ପରି ଏ କୂଅ ଭିତରେ ରହି ପରିକଳ୍ପନା କରି ଚାଲିଛ ଭାରତ ବର୍ଷକୁ, ଖାଲି ପରିକଳ୍ପନା କରି ଚାଲିଛ। ପରଖିଛୁ କେବେ ମାଟିର ସୁଗନ୍ଧକୁ, ଏ ଭାଷାର ମିଠାକୁ, ଏ ସଂସ୍କୃତି, ଏ ପରମ୍ପରାକୁ ପରଖିଛୁ କେବେ? ପରଖିଛୁ କେବେ ଏ ସଂସ୍କୃତିର ଗଭୀରତାକୁ?
ତୁ ବି ଚିହ୍ନିନୁ। ପବନକୁ ଦେଖିଛୁ, ହେଲେ ତା ପ୍ରଳୟକୁ ଦେଖିନୁ। ଏ ଭୂମିକୁ ଦେଖିଛୁ, ହେଲେ ତା ଭୂମିକମ୍ପକୁ ଦେଖିନୁ। ତୁ ଏ ଅହିଂସା ପଟ୍ଟନାୟକର ଅହିଂସାକୁ ଦେଖିଛୁ, ହେଲେ ତା ହିଂସାକୁ ତୁ ଦେଖିନୁ। ତୁ ଆଜି ଚିହ୍ନିବୁ ଏ ଅହିଂସା ପଟ୍ଟନାୟକର କାମକୁ, ଆଉ ଦେଖିବୁ ଦିନେ
ମଝିରୁ ମାରିଲେ ମଜା ଲାଗବ।
କେହି ଜାଣିନାହାନ୍ତି ବୋଲି କହୁଛ।
ନଈରେ ମାରିଲ ଭିଡ଼ିଓ
କଣ କରିବି?
ନାଇଁ କି?
ଆଉ କେତେ ଲୋକଙ୍କୁ ପଚାରିବି? ହେ ପ୍ରଭୁ, କଣ ପାଇଁ ଏତେ ଦୁଃଖ ଦଉଛ ପ୍ରଭୁ? କାହିଁକି କାହିଁକି ମତେ ଏତେ ଦୁଃଖ ଦଉଛ ପ୍ରଭୁ? କଣ ମନ୍ଦିରରେ ଯାଇ ପୂଜା କରିନି ବୋଲି,
ସରିଲା।
ନା ଚର୍ଚ୍ଚରେ ଯାଇ ପ୍ରେ କରିନି ବୋଲି, ନା ମସଜିଦରେ ଯାଇ ନମାଜ ପଢିନି ବୋଲି? କାହିଁକି ହେ ପ୍ରଭୁ, କାହିଁକି ମତେ ଦୁଃଖ ଉପରେ ଦୁଃଖ ଦେଇ ଚାଲିଛ ପ୍ରଭୁ? କାହିଁକି, କାହିଁକି?
କିଏ ତମେ? ଏଠାରେ ବସି କାନ୍ଦୁଛ କାହିଁକି?
ବାବୁ, ବାବୁ, ମୋ ଝିଅ ତ୍ରିଷାକୁ ଗୋଟେ ଲୋକ ଥାନାକୁ ନବା ପାଇଁ ଟାଣି ଟାଣି ନେଇଯାଉଥିଲା ବାବୁ। ନା ଥାନାରେ ମିଳୁଛି, ନା ସେ ଲୋକ ମିଳୁଛି। ବାବୁ, ମୋ ଝିଅକୁ ଟିକେ ଖୋଜିକି ଦିଅ ବାବୁ। ସେ ଯୋଉ ଲୋକଟା ନେଇଗଲା, ସେ ଏତିକି ବଡ, ଲମ୍ବା ଲମ୍ବା ବାଳ, ବଡ ବଡ ଆଖି ତାର। ବାବୁ, ଦେଖିଛ କି ବାବୁ? ତାକୁ ଦେଖିଛ କି?
ଥାନାରେ ଏଫଆଇଆର ଦେଲ?
ଯାଇଥିଲି ବାବୁ, ଯାଇଥିଲି। ଥାନାବାଲା ମନା କଲେ, ତେଲ ପାଣି ଖର୍ଚ୍ଚ ମାଗିଲେ।
ଆଉ ତମେ ମନା କଲ? ଆରେ, ଏଠି ଏମିତି କିଛି ଅଛି, ହାତ ବୁନ୍ଦା ନ ଦିଆଯାଏ ତ କିଛି କାମ ହେଇପାରେନି। ଆସ ଆସ, ଏଫଆଇଆର ଦବା, ଆସ। ମୁଁ ଜଣେ ଓକିଲ, କେସ୍ ଲଢିବା ହଉଛି ମୋ କାମ। ୟା ମାନେ ନୁହେଁ ଯେ ହାତରୁ ଖାଇ ଘୋଡ଼ା ପଛରେ ଦୌଡ଼ିବା। କୁହ, କିଛି ଦେଇପାରିବ? ମୁଁ ରିସ୍କ ନେବି। ତମ ଝିଅକୁ ମୁଁ ଖୋଜି ବାହାର କରିବି।
ସତ କହୁଛ ବାବୁ? ସତ କହୁଛ ବାବୁ? ମୁଁ ବନ୍ଧୁବାନ୍ଧବ ହରେଇଛି, ଘର ଦ୍ୱାର ଛାଡ଼ିଛି, ଆଉ ଗତକାଲି ଠାରୁ ମୋ ଝିଅକୁ ମୁଁ ହରେଇଛି ବାବୁ। ବାକି ମୋ ପାଖରେ ଆଉ କିଛି ନାହିଁ ବାବୁ। ଏଇ ଜୀବନ ଛଡା ମୋ ପାଖରେ ଆଉ କିଛି ନାହିଁ।
ଅଛି, ସବୁ ଅଛି ତମ ପାଖରେ। ମୁଁ କଳାକୁ ଧଳା କରିପାରେ ଆଉ ଧଳାକୁ ବି କଳା। ତମେ ଯଦି ରାଜି ହବ, ମୋର ଗୋଟିଏ କଳା ବେପାର ଚାଲିଛି, ଆଉ ତମେ 2 ଲକ୍ଷ ଟଙ୍କା ପାଇବ।
2 ଲକ୍ଷ ଟଙ୍କା? ହେଲେ ବାବୁ, ସେ ବେପାରଟା କଣ?
ତମେ ତମ ଝିଅକୁ ତ ପାଇବ କୌଣସି ଉପାୟରେ।
ମତେ ମୋ ଝିଅ ଦରକାର, ମତେ ମୋ ଝିଅ ଦରକାର। ମୋ ଝିଅ ପାଇଁ ମୁଁ ସବୁ କିଛି କରିପାରିବି ବାବୁ, ସବୁ କିଛି କରିପାରିବି।
ଥାନା ଫ୍ରି, ଓକିଲ ଫ୍ରି, ସବୁ ଫ୍ରି, ମୁଁ ବାନ୍ଧିବି।
ବାବୁ, ସେଥିପାଇଁ ମତେ କଣ କରିବାକୁ ହବ?
ତୁମେ ତୁମର କିଡନୀ ବିକ୍ରି କରିଦିଅ।
ବାବୁ,
ମୁଁ କହିଛି ନା, ବିନା ପଇସାରେ ଏଠି ପତ୍ର ବି ହଲେନି। ସତ୍ୟକୁ ପାଥେୟ କରି ଏଠି ବଞ୍ଚି ହୁଏନି। ଅନ୍ୟର ମଙ୍ଗଳ ଚିନ୍ତା କରି କିଏ କେବେ ବଡ଼ ଲୋକ ହେଇନି। ଗାଁରୁ ସହର ଯାଏଁ ଓ ଗାଁ ତୁଠରୁ ଚିହ୍ନା ମୁହଁ ହିଁ ଦରକାର। କୁହ, କଣ ଚାହଁ ତୁମେ?
ବାବୁ, ପ୍ରେମ ପାଇଁ ଜାତି ଯାଇଛି, ଚର୍ଚ୍ଚ ପାଇଁ ମନ୍ଦିର ଯାଇଛି, ଆଉ ସ୍ୱାମୀ ପାଇଁ ମା, ବାପା, ଭାଇ, ଭଉଣୀକୁ ମୁଁ ହରେଇ ଦେଇଛି। ଆଉ ଆଜି ଝିଅ ପାଇଁ ଏ କିଡନୀଟା ଦେବି ତ? ଯାଉ, ମନ ଦୁଃଖ ନାହିଁ, ଯାଉ, ମନ ଦୁଃଖ ନାହିଁ। ଦେବି ବାବୁ, ମୁଁ ନିଶ୍ଚିତ ଦେବି। ଚାଲ ବାବୁ, ଚାଲ।
ଏ ମା, କୁଆଡ଼େ ଯାଉଛୁ? ତୋ ଝିଅର କିଛି ସନ୍ଧାନ ପାଇଲୁ ନା ନାହିଁ?
ପାଇଛି ବାବୁ, ପାଇଛି। ମୋ ଝିଅ ଆଜି ସପନୀର ଚକ୍ରବ୍ୟୁହ ଭିତରେ ଅଭିମନ୍ୟୁ ଚାଲିଛି।
ସେ କୋଉଠି ଅଛି? ସେ କଣ କରୁଛି ସେ?
ବାବୁ, ଏଇ ବାବୁ ଜାଣିଛି, ଭାରି ଭଲ ଲୋକଟେ।
ଏ ବାବୁ, ଭଲ ଲୋକ।
ହଁ ବାବୁ, ସେ ମୋ ଝିଅକୁ ଫେରେଇ ଆଣିଦବ ବାବୁ। ଆଉ ଜାଣିଛ ବାବୁ, ସେଥିପାଇଁ ମତେ କିଛି ଦବାକୁ ପଡିବନି, କାହିଁକି ନା ଏଇଟା ପରା ରାମ ରାଜ୍ୟ, ଆଉ ଏଠି ସତ୍ୟ, ଧର୍ମ, ନ୍ୟାୟ, ଅହିଂସା, ସ୍ନେହ, ମମତାର ପୁଣ୍ୟଭୂମି ଆଉ ଦେବଭୂମି। ଏଠିକି ପରା ଦେବତା ମାନେ ଅବତାର ନେଇ ଆସନ୍ତି।
ଦେଖନ୍ତୁ, ମୋର ଗୋଟିଏ ପ୍ରଶ୍ନ, ହଁ କି ନା? ଯଦି ହଁ ତେବେ ଆସ, ଯଦି ନାହିଁ ତାହେଲେ ରୁହନ୍ତୁ, ମୁଁ ଚାଲିଲି, ମୋ ପାଖରେ ସମୟ ନାହିଁ।
ନାଇଁ ବାବୁ, ମୁଁ ଯିବି ବାବୁ, ମୁଁ ଯିବି। ଚାଲ ବାବୁ, ମୁଁ ନିଶ୍ଚିତ ଯିବି।
କଥାଟା ମୁଁ ଠିକ ଭାବରେ ବୁଝିପାରିଲି। ସୀତା ହରଣ ହେଲେ କାନ୍ଦୁଛି, ରାବଣ ମରଣ ହେଲେ ବି କାନ୍ଦୁଛି। ଏ କାନ୍ଦିବା ଭିତରେ କିଛି ରହସ୍ୟ ଲୁଚି ରହିନି ତ? ନା ନା, ମତେ ସେ ରହସ୍ୟଟାକୁ ଭେଦ କରିବାକୁ ପଡିବ।
କିଏ କଣ କରିବ ନ କରିବ ଇଏ ସବୁ ଜାଣି। ଏ ବେଦରେ ପରା ଲେଖା ଅଛି।
କଣ ଲେଖା ହେଇଛି? ଛେଳି ବୋଲି କାଳିକୁ ମାରିଦେବ, କାଳିଆ କଥା ବୋଲି ଜଣ ଛାଡ଼ିବ, ନା ବ୍ରାହ୍ମଣ ବୋଲି କୋନ ମାରି ମୁକ୍ତି ମାରିଦେବ?
ଲେମ୍ବୁ ଲୁଣଟା କରିବା। ନାଇଁ ନାଇଁ, ତତେ କିଏ କହିଲା କିଲୋ ଭିତରକୁ, ମନ୍ଦିର ଭିତରକୁ ପଶିବାକୁ? ଏଇ
ଲୋକଟା ମତେ ମାରିଦେବାକୁ କରୁଥିଲା ବାବୁ। ମୁଁ କଣ ମନ୍ଦିର ଯାଇ ମୋ ଜୀବନ ବଞ୍ଚେଇବା କଣ ଭୁଲ କଲି? ଆଉ ମତେ ମାରି ମୋ କିଡନୀଟା ନେଇଥାନ୍ତା ବାବୁ। ତମେ କୁହ, ମନ୍ଦିରକୁ ଆସି ମୋ ଜୀବନ ବଞ୍ଚେଇବା ଭୁଲ କଲି?
ଇଏ ଆମ ଦଳର କିଏ ଗୋଟେ ହେଇଥିବ, ସେ ହଂସା କି ଧର୍ମରାଜ କିଏ ଗୋଟେ ହେଇଥିବ। ଝିଅଟା ବୋଧେ ଜାଣିନି ଆଉ। ଦେଖୁତା ଦେଖୁତା, ଏ ମୁଁ ସିନା ବାହାରକୁ ପୂଜା ସିଏ ତା ମୁଁ ପୁରା ମଣିଷ ଭଳିଆ ବସାଇ।
କଣ କହୁଥିଲି କି ବାବୁ?
ନା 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 ନା, ସେମିତି କିଛି ନୁହଁ। ହେଲେ କହିଲୁ ମା, ସେ ଲୋକଟା ଗଲା କୁଆଡେ? ଆଚ୍ଛା କହିଲୁ ଦେଖି, ସେ ଲୋକଟା କଣ ଛୁରା କାତି ଖଟୁଲି କିଛି ଧରିଥିଲା କି?
ହଁ, ସେ ଧରିଥିଲା। ମତେ ବଞ୍ଚେଇ ଦିଅ ବାବୁ।
ଏ ଭୋଗରେ ଟିକେ ଔଷଧ ଦେଇଦେ, ଏ ଭୋଗରେ ଟିକେ ଔଷଧ ଦେଇଦେବି, ତାକୁ ଅଚେତ କରୁଛି, ତାପରେ ଯାହା ହବ। ଆଚ୍ଛା, କହିଲୁ ମା, କହିଲୁ, ଏ ତୋ ନାଁଟା କଣ?
ଲିପ୍ସା।
ଲିପ୍ସା ମାନେ ତ ସେ ଲିପ୍ସା ସାଇଡରେ ଟାଇଟେଲ ଗୋଟେ ଥିବ। ଏ ପଣ୍ଡା, ପଟ୍ଟନାୟକ, ଏ ମିଶ୍ର କି ରଥ କିଛି ତ ଗୋଟେ ଥିବ।
ଲିପ୍ସା ଗଛେ।
ଗଲା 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 ଗଲା, ସବୁ ଗଲା ଗଲା। ଛଡା ଟୁଟି, ତୁ ଯାଉଛୁ ନା ନାଇଁ? ମଣ୍ଡେ ଦୁର୍ଗା ଦେଖିଦିଅ।
ନନା, ଝିଅଟାକୁ ମାରୁଛ
ହୋଇଅଛି ନଷ୍ଟ। ଚାଲି ଚାଲି ବୁଲି ବୁଲି କରିଥିଲୁ କେତେ କଷ୍ଟ, ରାମ ରାଜ୍ୟ ଭାଙ୍ଗି ଯାଇ ଆଜି ହୋଇଅଛି ନଷ୍ଟ। ଏବେ ତୁ କାହାକୁ କହିବୁ, ଦୁଃଖ କେଉଁଠି ରଖିବୁ? ଏବେ ତୁ କାହାକୁ କହିବୁ, ଦୁଃଖ କେଉଁଠି ରଖିବୁ? କାନ୍ଦି ପାରିବୁନି ଆଉ ତୁ ଜମା। ଆଖିରେ ଥିଲେ ଭଙ୍ଗା ଚଷମା, ଆଖିରେ ଥିଲେ ଭଙ୍ଗା ଚଷମା, ଆଖିରେ ଥିଲେ ଭଙ୍ଗା ଚଷମା, ଆଖିରେ ଥିଲେ ଭଙ୍ଗା ଚଷମା।
ନାଇଁ ନାଇଁ, ଇଏ କଣ ଦେଖୁଛି? ଏ ଶଳା କାଉ ମୁହଁରୁ ଚନ୍ଦନଟା ଆସି ଚଢେଇଛି। ନାଇଁ ନାଇଁ, ଏ ଶଳା ଦିନେ ତାକୁ ଛାଡ଼ିବି ନାହିଁ, ଶଳା ମର୍ଡର କରିଦେବି।
ଆବେ ମୋ ଘର ଦାଣ୍ଡରେ କଣ କରୁଥିଲୁ? ଶଳା, ଗୋଟିଏ ବିଧାରେ ତୋର ବତିଶି ଝଡ଼େଇ ଦେବି, ତୋ 14 ପୁରୁଷ ମନେ ପଡିବ। କବେ
ବାବୁ, ଆପଣ ଲୋକ ପ୍ରତିନିଧି, ଏ ଦେଶର ଭାଗ୍ୟ ବିଧାତା, ଦୀନ ଦୁଃଖୀ ଦରିଦ୍ରର ଆପଣ ହଉଛନ୍ତି ଭଗବାନ। ଆପଣଙ୍କ ଦୁଆର ମୁହଁକୁ ଆସିବୁନି ତ ଆଉ କାହା ଦୁଆର ମୁହଁକୁ ଯିବୁ ବାବୁ?
ତା ମାନେ ତୁ ମୋ ଘରେ ଚୋରି କରିବୁ?
ନା ବାବୁ, ମୁଁ ଚୋର ନୁହଁ ବାବୁ, ମୁଁ ଚୋରି କରୁନଥିଲି ବାବୁ।
ଚୋର ନୁହେଁ କି ଚୋରି ଡକାୟତି ଆଉ କଣ ହେଇଥିବ? ଆଜିକାଲିର ଯୁଗ ଖରାପ, ଦିନ ଦ୍ୱିପହରେ ଚୋରି ଡକାୟତି ହଉଛି। କିଏ କହୁଛି କଣ ନା ଚୋରି ନାହିଁ।
ବାବୁ, ମୁଁ କଣ ତମକୁ ସେମିତି ଲାଗୁଛି ବାବୁ?
ଆରେ, କାହା ମୁହଁରେ ସିଲ୍ ମରା ହେଇନଥାଏ କି ପିଠିରେ ସାଇନ ବୋର୍ଡ ଝୁଲି ନଥାଏ। ଆଜିକାଲି ମଣିଷମାନଙ୍କୁ କି ବିଶ୍ୱାସ? ଶଳା, ଦିନ ଦ୍ୱିପହରେ ଚୋରି କରୁଛନ୍ତି, ରେପ୍ ମର୍ଡର ସବୁ କରୁଛନ୍ତି।
ଭୋକ ନେଇଯିବାରେ ବେଶୀ କଥା କହୁଛେ। ଏ ଶୁଣ, ମୋ ଲୋକ ଆଇଲା ପୂର୍ବରୁ ସିଧା ଚାଲିଯା, ନହେଲେ ତୋତେ ଛେଳି କାଟିଲା ପରେ ଟିକ ଟିକ କରି କାଟିଦେବେ।
ବହୁତ ହେଇଗଲା। ଏଇ କଣ ମୋର ସ୍ୱପ୍ନର ରାମରାଜ୍ୟ ଭାରତ? ଏଇ କଣ ମୋର ଆଶା ବିଶ୍ୱାସ ଭାରତ? ଏଠି ମୁଠାଏ ଭାତ ପାଇଁ ମା ତା ଛୁଆକୁ ବିକ୍ରି କରିଦେଉଛି, ଆଉ ଗିଲାସେ ମଦ ପାଇଁ ବାପା ତା ପୁଅକୁ ହାଣୁଛି।
ଏସବୁ ବାପାଙ୍କ ପାଇଁ କଣ ହେବାକୁ ଯାଉଛି ବାବୁ?
ଏ ଭାଇ, ଏଠି ଗୋଟିଏ ଚ୍ୟାଲେଞ୍ଜ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି। ଏଠି ସମସ୍ତେ ତାଙ୍କର ସୁବିଧା ହାସଲ କରିବା ପାଇଁ ପାଲଟିଛନ୍ତି ସୁବିଧାବାଦୀ। ଏଇଟା ହିନ୍ଦୁସ୍ତାନ ନା ଭାରତ? ଭାରତ ନା ଇଣ୍ଡିଆ? ଏଠି ସମସ୍ତେ ବ୍ୟସ୍ତ ଆଉ ଅଶାନ୍ତ।
କିନ୍ତୁ ମୋ ବାପା ଏକ ଅତୃପ୍ତ ଆତ୍ମା ପରି ଅଛନ୍ତି।
ଏ ଭାଇ, କେମିତି ଶାନ୍ତି ପାଇବ କହିଲୁ? ସ୍ୱପ୍ନଟା ପୁରା ଅଧା ରହିଗଲା, ଆଶାଟା ମରିଚିକା ପାଲଟିଗଲା। 75 ବର୍ଷ ପରର ଭାରତଟା ଯେମିତି 1947 ମସିହାରେ ଥିଲା, ଆଜି ବି ଠିକ ସେମିତି ରହିଗଲା।
ଚାଲ ବାବୁ, ଚାଲ, ମୁଁ ତୁମକୁ ମେଡିକାଲ ନେଇକି ଯିବି।
ଆଜ୍ଞା ନମସ୍କାର। ହଁ, ନମସ୍କାର।
ଆପଣ ତାହେଲେ
ହଁ ହଁ, ଲୋକେ କହୁଛନ୍ତି।
ମାନେ ଆପଣ ଥଟ୍ଟା କରୁଛନ୍ତି?
ଆରେ ନା ନା, ଲୋକେ ମତେ ଅହିଂସା ବାବୁ, ଅହିଂସା ସାର୍ ଆଉ ଅହିଂସା ଆଜ୍ଞା ବୋଲି ସମ୍ବୋଧନ କରନ୍ତି।
ଓ, ଆଉ ସେଥିପାଇଁ କହିଦେଲେ ଲୋକେ କହୁଛନ୍ତି। ତା ମା ମରୁ ସେଇ ଚେଁରେ କିନ୍ତୁ ମନେ ରଖନ୍ତୁ ବାବୁ, ବରଫ ଆଜ୍ଞା, ବରଫ ସାରେ, ପୋଲିସ ଲାଠି ପିଠିରେ ପଡ଼ିଲେ ଆଉ ଲୋକ କହିବେ ନାହିଁ। ଆଉ ପାଟି ଦାନ୍ତ ଜିଭ ସବୁ ଆପେ ଆପେ କହି ପକେଇବେ।
ତା ମାନେ ଆପଣମାନେ କଣ କହିବାକୁ ଚାହୁଁଛନ୍ତି?
ସିମ୍ପଲ। ଆପଣଙ୍କୁ 2 ଦିନ ପୂର୍ବରୁ ଥାନାକୁ ଡକାଯାଇଥିଲା। ଆପଣ କଣ ଆଜି ଆସୁଛନ୍ତି? ଆପଣଙ୍କ ଥାନା କୋର୍ଟରୁ ମାନ୍ୟତା ଦଉନାହାନ୍ତି। ଆପଣ ପୋଲିସକୁ ଟାଇମ ଦେବେ ନା ପୋଲିସ ଆପଣଙ୍କୁ ଟାଇମ ଦେବ?
ଆପଣଙ୍କ ନାଁରେ ପଛକୁ ପଛ ପଛକୁ ପଛ ହୋଇ 12ରୁ 14ଟା କେସ୍ ଗଡୁଛି। ଆପଣ ଆସୁଛନ୍ତି, କିଛି ମାଲ ପାଣି ପିଇକିରି ପୁଣି ଚାଲି ଯାଉଛନ୍ତି। କିନ୍ତୁ ବର୍ତ୍ତମାନର ପୋଲିସ ଟିକେ ଅଲଗା, ସିଧା ଜେଲର ସେଲରେ ତାଲା ଠୁଙ୍କିଦବ।
ଗୋଟିଏ ମନ୍ତ୍ର ହିଁ ଏ ପଣ୍ଡିତମାନେ ଉଚ୍ଚାରଣ କରନ୍ତି। ସେ ବିବାହ ହଉ କି ମଲାଘର ହଉ, ବ୍ରତ ହଉ କି ବିବାହ ହଉ, ଏଇ ପୋଲିସ ବି ଠିକ ସେମିତି। କାଲି କିଛି ଥିଲେ, ଆଜି ଆପଣମାନେ ଅଛନ୍ତି, ତାହେଲେ ପୁଣି କାଲି କିଏ ଆସିବେ? କିନ୍ତୁ ମୁଣ୍ଡଟା ଟିକେ ଅଲଗା।
ତାମାନେ ଆମେ କଣ ଲାଞ୍ଚୁଆ ଅଫିସର? ଟଙ୍କା ପିନ୍ଧି ଆମ ବନ୍ଦ କରିଦବ? ନୋ, ନେଭର। ତା ମା ମରୁ ସେଇ ଚେଙ୍ଗ ଚକୁଳି କଦାପି ସମ୍ଭବ ନୁହେଁ।
ଆରେ ଗୌରବାବୁ, ଆପଣ ରାଗୁଛନ୍ତି କାହିଁକି? ଏଇ କଥାଟା ଆପଣମାନଙ୍କ ଭିତରେ ଆଉ ମୋ ଭିତରେ ଥାଉ। କାହିଁକି ଆମେ କଲେକ୍ଟର, ଏସପି, ନେତା, ମନ୍ତ୍ରୀ ପାଖକୁ ନେବା? ହଁ, ଆରେ ବିବେକ ବାବୁ, ଆସନ୍ତୁ। ଧରନ୍ତୁ ଟଙ୍କା, ଏଇଟାରେ ସମାଧାନ କରିଦେବା।
ଅବଶ୍ୟ କଥାଟା ମୋଟାମୋଟି ଠିକ। ସମସ୍ୟା ଏଇଠାରେ ଆଉ ସମାଧାନ ଏଇଠାରେ।
ଆରେ ବିବେକ ବାବୁ, ଧନ୍ୟବାଦ। ଆରେ ଧନ୍ୟବାଦ ଗୌରବ। ଆରେ ବିବେକ ବାବୁ, ଧନ୍ୟବାଦ, ମୁଁ ଆସୁଛି। ହଁ, ଥଣ୍ଡା ଖାଇବାକୁ କିଛି ଆଉ କିଛି ଲୋଡ଼ା, ତାହେଲେ ମୋ ଗେଷ୍ଟ ହାଉସ୍ ଆଡ଼େ ଆସନ୍ତୁ, ସବୁ ବନ୍ଦୋବସ୍ତ ହେଇଯିବ। ହଉ, ଆସୁଛି।
କଥାରେ ଅଛି, ମାଛ ଖାଇବ ଇଲିଶି ଆଉ ଚାକିରି କରିବ ପୋଲିସ।
ଆଉ ଅଳ୍ପ ଠିକ କଥା ସାର୍, ଯଦି
ଠେଙ୍ଗାରେ ଡୋଇଲି ଲଗେଇଲେ ଏତିକି, ତାହେଲେ ବନ୍ଧୁକରେ ଗୁଳି ଫୁଟିଲେ କେତିକି ନା?
ତା ମା ମରୁ ସେଇ।
ଆପଣ
ମୁଁ ଗାନ୍ଧୀ।
ଗାନ୍ଧୀ? ଗାନ୍ଧୀ ମାନେ ଯୋଉ ଗାନ୍ଧୀକୁ ଦିନେ ନାଥୁରାମ ଗଡସେ ମର୍ଡର କରିଥିଲେ?
ହଁ, ନା, ମାନେ ନା।
ସେଇ ଗାନ୍ଧୀ?
ନା, ହଁ, ମାନେ ମୋ ନାଁଟା ହଉଛି ଗାନ୍ଧୀ।
ହେଲେ ତମର ଥାନାରେ କାମ କଣ?
ଗୋଟିଏ ଝିଅର ଦୁଷ୍କର୍ମ କେସର ଏଫଆଇଆର କପି ନେଇ ଆସିଥିଲି।
ଆରେ, ତମର କିଛି ଗୋଟେ କାମ ଧନ୍ଦା ନାହିଁ? କୋଉଠି କଣ ହେଲା ଥାନାକୁ ପଳେଇ ଆସିବ। ଆଚ୍ଛା, କିଛି ମାଲ ପାଣି ଆଣିଛ?
ମାଲପାଣି ଅର୍ଥାତ୍?
ଓଡ଼ିଆରେ କୁହନ୍ତି ଲାଞ୍ଚ କାହାକୁ? ବିନା ଲାଞ୍ଚରେ ଫାଇଲ କଣ ଚାଲେ? ବିନା ମିଛରେ କଣ ଗଣତନ୍ତ୍ର ଚାଲେ?
ଆପଣମାନେ ଏ ସ୍ୱାଧୀନ ଭାରତର ମାଟି ଉପରେ ଛିଡା ହେଇ ଲାଞ୍ଚ ମିଛର କଥାବାର୍ତ୍ତା କରୁଛନ୍ତି, ଏ ରାମ ରାଜ୍ୟରେ ରହି ଅନ୍ୟାୟ ଅନୀତି କଥାବାର୍ତ୍ତା କରୁଛନ୍ତି ଆପଣମାନେ।
କୁଆଡ଼େ ଗଲେ ସେ ମହାତ୍ମା? ତାଙ୍କୁ ପଚାରିବି, ଏଇଟା ରାମରାଜ୍ୟ ନା ରାବଣପୁର? ଏଠି ସମସ୍ତେ ଅସୁର, ଏକ ସେ ବଢ଼କର ଏକ। କିଏ କାମାସୁର, କିଏ ଲୋଭାସୁର, କିଏ ଟଙ୍କାସୁର। ପୁଣି ଏଠି ସବୁ ପାପାଚାର ଆଉ ଦୁରାଚାର। ଯୁଆଡ଼େ ପାଦ ଦେଲେ କଣ୍ଟା ଆଉ।
ବାପା,
ହଁ ମା, ମୁଁ କଣ କୁହ?
ସମୟଟା ଯେତେବେଳେ ଯେଉଁଆଡ଼େ ନେଇଯାଏ, ସେଇ ବାଟେ ଯିବା ପାଇଁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯେଉଁଆଡ଼େ ନେଇଯାଏ, ସେଇ ବାଟେ ଯିବା ପାଇଁ ଏ ମଣିଷ ବାଧ୍ୟ ହୁଏ। ତୁ କେମିତି ବଞ୍ଚିବୁ, ତୁ କାହାକୁ କହିବୁ? ତୁ କେମିତି ବଞ୍ଚିବୁ, ତୁ କାହାକୁ କହିବୁ? ଅନ୍ଧାର ହେବ ସବୁ ପୂର୍ଣ୍ଣିମା, ଆଖିରେ ଥିଲେ ଭଙ୍ଗା ଚଷମା, ଆଖିରେ ଥିଲେ ଭଙ୍ଗା ଚଷମା, ଆଖିରେ ଥିଲେ ଭଙ୍ଗା ଚଷମା, ଆଖିରେ ଥିଲେ ଭଙ୍ଗା ଚଷମା।
ଏଇ ରେଲୱେ କୁଲିମାନେ ଠିକ ସମୟରେ ଧର୍ମଘଟ କରିଛନ୍ତି। ଯେମିତି ବି ହଉ, ଯେମିତି ବି ହଉ, ମତେ ମହାତ୍ମାଙ୍କୁ ଖୋଜି ବାହାର କରିବାକୁ ପଡିବ। ନା, ଏ ରାଜ୍ୟରେ ମୁଁ ମୁହୂର୍ତ୍ତେ ରହିପାରିବି ନାହିଁ। ମୁଁ ପ୍ରେତପୁରରେ ହିଁ ଠିକ ଥିଲି। କୁଲି, ଏ କୁଲି, କୁଲି, କୁଲି!
ଏ ମା, କଣ ସାମାନ ନବାର ଥିଲା କି? ହଁ, ମୁଁ ଉଠେଇ ନେବି, ହେଲେ ମତେ 70 ଟଙ୍କା ଦେବାକୁ ପଡିବ।
ହଁ।
କୋଉଠି ମୁଠେ ଭାତ ଖାଇବି ଆଉ।
ହଁ, ମୁଁ ସତୁରି।
ହାତ ଗଢ଼ା
ନିଲାମ ଡାକୁଛି। ସେମାନେ ତୁମମାନଙ୍କ ଲୁହକୁ କଳା କରି ନେଇଥିଲେ, କଳା। ଦୟାକରି କାନ୍ଦନି, କାନ୍ଦନି, ଏ କାନ୍ଦ ବନ୍ଦ କର।
କେବଳ ଥରୁଟିଏ ତମର ପରିଚୟ ଦିଅ ମହାତ୍ମା।
କେମିତି କହିବି ମୁଁ କିଏ? ମତେ ନେଇ ଚାଲିଛି କେତେ ରାଜନୀତି। ଗୋଟାଏ କହୁଛନ୍ତି ସେ ମଣିଷ, ନା ମଣିଷ କଣ ଠିକ ସେ ଖାଇପାରୁଛି, ନା ସମସ୍ତଙ୍କ ପାଖରେ ଚାଲିପାରୁଛି, ନା ପ୍ରେତ ପରି ମୁଁ ଇଆଡ଼େ ସିଆଡ଼େ ବୁଲି ପାରୁଛି, ନା ସମସ୍ତଙ୍କ ପାଖରେ ଚାଲି ପାରୁଛି।
ତଥାପି ତୁମକୁ କହିବାକୁ ପଡିବ, କାରଣ ତୁମର କଥାରେ ବହୁତ ହଉଛନ୍ତି ଏମାନେ ସମସ୍ତେ। ଏଠି ସମସ୍ତେ ତୁମକୁ ମାନୁଛନ୍ତି, ମାନେ ତମେ, ତମେ।
ଅଚିନ୍ତା ଗଣିତ, ଅଚିନ୍ତା ଗଣିତ। 160 ବର୍ଷ ଧରି ସବୁ ହାର ମାନିଛି। 160 ବର୍ଷ ଧରି ସବୁ ହାର ମାନିଛି। ସବୁ ଗଣିତ ବୈଜ୍ଞାନିକ ମାନେ ଅନୁମାନ ଲଗାଇଛନ୍ତି। ଏ ସବୁର ସମସ୍ୟାର ସମାଧାନ ମୁଁ କରିପାରିବି। କେବଳ ଏତିକି ଜାଣନ୍ତୁ, ତୁମମାନଙ୍କ ଭିତରୁ କେହି ଜଣେ ମୁଁ, ତୁମମାନଙ୍କ ଭିତରୁ କେହି ଜଣେ ମୁଁ। ଲୋକେ ମତେ କୁହନ୍ତି ସୁଭାଷ ଚନ୍ଦ୍ର ବୋଷ।
ଚାଲ ମହାତ୍ମା, ଚାଲ, ଆମେ ଆମର ସମସ୍ତ ଯୁଦ୍ଧକୁ ଭୁଲି ଚାଲିଯିବା, ଚାଲିଯିବା ଆମ ପ୍ରେତପୁରକୁ। ଏମିତି ଅତୃପ୍ତ ଆତ୍ମା ହେଇ ଘୁରି ବୁଲିବା। ଚାଲ ମହାତ୍ମା, ଚାଲ।
ଏ ଆତ୍ମାର ଶାନ୍ତି ନାହିଁ, ଏ ଆତ୍ମାର ଶାନ୍ତି ନାହିଁ। ମଣିଷ ଯେତେବେଳେ ତା କାମକୁ ପୁରା ନ କରିପାରେ, ତା ଆତ୍ମା କେବେ ଶାନ୍ତି ପାଏ ନା। ତା ଆତ୍ମାଟା ଏମିତି ଘୁରି ବୁଲେ। ସବୁଠି ବୁଲିଛି ଅବିଶ୍ୱାସ, ସବୁଠି ନକାରାତ୍ମକ କାମ ଆଉ ଧର୍ମ। ଚାଲନ୍ତୁ ରାମଲକ୍ଷ୍ମଣ ଭାଇ, ଚାଲନ୍ତୁ।
କେବଳ ତମ ଦୁଇ ଜଣଙ୍କ ପାଇଁ ମୁଁ ହିଂସାର ପଥକୁ ଆଗେଇ ନେଇଛି। କିଛି କୋଟି କୋଟି ଟଙ୍କା ଦେଖି ତମେ ଦି ଜଣ ଲୋଭ ହଉଛ। ମତେ ଆଜି ମୋର ପ୍ରାପ୍ୟ ଦେବାକୁ ପଡିବ, ନଚେତ୍।
ଏ ଧର୍ମରାଜ ହାତରେ ଛୁରୀ ପିନ୍ଧିନି। ମୁଁ ତୁମମାନଙ୍କ ପାଇଁ ଅଧର୍ମୀ ହେଲି। ଆରେ, ଭିକାରୀ ଠାରୁ ଭିକ ଛଡ଼େଇଛି, ଅନ୍ଧକୁ କୂଳରେ ଠେଲିଛି, ଆଶ୍ରମ ନାଁରେ ପିଲାମାନଙ୍କ କିଡନୀ କାଢିଛି। ଆଉ ଆଜି କହୁଛ ମୋର ଭାଗ କମ ହବ? ଛାଡ଼ିବିନି ମୁଁ, ଛାଡ଼ିବିନି।
ମୁଁ ବି ପେଶାକୁ ଭୁଲିଛି, କୋର୍ଟର କାଠଗଡ଼ାରେ ମିଛ କହିଛି, ନ୍ୟାୟ ଦେବା ବଦଳରେ ବରଂ ମର୍ଡର କରି ସାକ୍ଷୀ ପ୍ରମାଣକୁ ନଷ୍ଟ କରିଛି। ତେଣୁ ମୋର ଯଦି ପେଟରେ ଠିକ ଭାଗ ନ ମିଳିବ, ତାହେଲେ ମୁଁ ବି ଛାଡ଼ିବିନି।
ଏକାଠି ବସି